ଦେଶରେ ବଢୁଛି, ରାଜ୍ୟରେ ପୁଣି ବଢ଼ିଲାଣି। ଦେଶରେ 23 ଓ 24 ତାରିଖ 2 ଦିନ 25,000କୁ ଖସି ଆସିଥିବା ଦୈନିକ ସଂକ୍ରମଣ ହଠାତ୍ ବଢ଼ି ଗଲା 4 ଦିନ ଧରି 44,000 ଉପରେ ଟ୍ରେଣ୍ଡ କରୁଛି। ତ ଏପଟେ ଲଗାତାର 4 ଦିନ ଧରି ରାଜ୍ୟରେ ତଳମୁହାଁ ଥିବା ସଂକ୍ରମଣ ଆଜି ପୁଣି ଉପରମୁହାଁ ରାସ୍ତା ଧରିଲାଣି। ଆଗକୁ ପାର୍ବଣ ଋତୁ, ତେଣୁ ଏବେଠୁ ସଂକ୍ରମଣର ସ୍ଥିତିକୁ ଦେଖି ବଢ଼ିଲାଣି ଥାର୍ଡ ୱେଭ୍ ଭୟ। କରୋନା କଟକଣାକୁ କେନ୍ଦ୍ର ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲା ବେଳେ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ତୃତୀୟ ଲହର ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମୁକାବିଲା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ ହୋଇଛି।
ସବୁ ପ୍ରକାର ଆମର ପ୍ଲାନ୍ ପ୍ରୋଗ୍ରାମ କରିସାରିଛୁ ତୃତୀୟ ଲହରକୁ ମୁକାବିଲା କରିବା ଲାଗି। କହୁଛନ୍ତି, ଆମେ ଅଲରେଡ଼ି ଶିଶୁମାନଙ୍କ ପାଇଁ ଗୋଟେ ବିଶେଷଜ୍ଞ କମିଟି କରିସାରିଛୁ, ବିଭିନ୍ନ ଜାଗାରେ ବେଡ଼୍ ମାନେ ରିଜର୍ଭ କରିସାରିଛୁ, ସବୁ ଔଷଧ ମହଜୁଦ କରିବା ପାଇଁ କରିସାରିଛୁ।
ହେଲେ ମାସ୍କ ଓ ଶାରୀରିକ ଦୂରତ୍ୱ ସହ ତୃତୀୟ ଲହରରୁ ବର୍ତ୍ତିବା ପାଇଁ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ତ୍ୱରିତ ଟିକାକରଣ। ହେଲେ ଏ ଦିଗଟି କେତେ ବ୍ୟବସ୍ଥିତ, ଟିକାକରଣ କେନ୍ଦ୍ରଗୁଡ଼ିକରୁ ଲଗାତାର ଆସିବାରେ ଲାଗିଥିବା ଏସବୁ ଦୃଶ୍ୟ ହିଁ ତାର ପ୍ରମାଣ। ସୁନ୍ଦରଗଡ଼ର ବଣାଇ, ନୟାଗଡ଼ର ଭାପୁର, ବାଲେଶ୍ୱରର କମର୍ଦା ଓ ସୋର, କେଉଁଠି ଟିକା ନେବାକୁ ଲୋକେ ରାତିରୁ ଲାଇନରେ ଚପଲ, ଛତା, ପାଣି ବୋତଲ ଆଦି ରଖି ଅଧିଆ ପଡ଼ି ମଶୁରୀ ଟାଙ୍ଗି ଶୋଇଲେଣି, ତ କେଉଁଠି ଟିକା ପାଇଁ ଇଟାକୁ ସାକ୍ଷୀ ରଖି ରାତି ଅନିଦ୍ରା, ପୁଣି କେଉଁଠି ଢୁ ଢୁ ବର୍ଷାରେ ଛତା ମଡ଼େଇ ପ୍ରତୀକ୍ଷାର ଲମ୍ବା ଲଢ଼େଇ। ଟିକାକରଣ କେନ୍ଦ୍ରକୁ ଟିକାର ଡୋଜ୍ ଯେତିକି ଆସିଛି, ତାଠୁ କାହିଁ କେତେ ଗୁଣ ଅଧିକ ଲୋକ ଭିଡ଼।
କ'ଣ ବର୍ତ୍ତମାନ 3ଟା ରାତିରୁ ଆସିଲି, ବର୍ତ୍ତମାନ ଏଠି ଲାଇନ୍ ଲାଗିଲା। ବର୍ତ୍ତମାନ ଯେଉଁଟାକି ଟୀକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସର୍ଟ ଧଇଲା, ତେଣୁ ଲୋକମାନେ ହୁଆ ଦୋ ହେଇକି ବର୍ତ୍ତମାନ ଘରକୁ ପଳେଇଲେଣି।
ବସ୍ରେ ଗଲେ ଉଠେଇବୁ ନାହିଁ କହିଲେ କହିବେ ବୋଲିକିରି, ଆଉ ସେଇ ରାସନ କାର୍ଡ଼, ଆଧାର କାର୍ଡ଼ କାଟିଦେବେ ବୋଲି 7ଟାରୁ ଆସିକିରି ଘରୁ ଖାଇକିରି ଏଠି ଜଗିଛୁ।
କେବଳ ଏଇ ଚାରିଟି କେନ୍ଦ୍ର ନୁହେଁ, ଟିକା ଅଭାବରୁ ପ୍ରତିଦିନ ସାରା ରାଜ୍ୟରେ ଏମିତି ଅସମ୍ଭାଳ ସ୍ଥିତି। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ କହୁଛି, ଟିକାର ଅଭାବ ନାହିଁ। ପ୍ରତିଦିନ 3.5 ଲକ୍ଷ ଡୋଜ୍ ଟିକାକରଣ ଲକ୍ଷ୍ୟ ପୂରଣ ଲାଗି ଜିଲ୍ଲାମାନଙ୍କୁ ଟାର୍ଗେଟ ଦିଆଯାଇଛି। ତେବେ ବିଶେଷଜ୍ଞଙ୍କ ମତ, ତୃତୀୟ ଲହର ପୂର୍ବରୁ ଟିକାକରଣ ଯେତେ ତ୍ୱରାନ୍ୱିତ ହେବ ସେତେ ଭଲ।
ଓଡ଼ିଶା ନିଶ୍ଚୟ ଥାର୍ଡ଼ ୱେଭ୍ ଆସିବ, ଯାହା ପାଇଁ ସରକାର ବି ପ୍ରସ୍ତୁତ କରୁଛନ୍ତି, ହସ୍ପିଟାଲ ବି ପ୍ରସ୍ତୁତ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗାଇଡ଼ଲାଇନ୍ସ ଦେଲେଣି। ତେଣୁ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରସ୍ତୁତ ରହିବା। ସେଇଭଳି ଆମେ ସବୁ ପର୍ବପର୍ବାଣି କରିପାରିବା, କିନ୍ତୁ ସେଥିରେ କିଛି କଟକଣା ଥିବା ଦରକାର।
ଏ ଭିତରେ ଆଜିଠୁ ଦୁଇଟି ଜିଲ୍ଲା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ସେରୋ ସର୍ଭେ ଆରମ୍ଭ ହୋଇଥିଲା ବେଳେ ଆସନ୍ତା ମାସ 15 ତାରିଖ ସୁଦ୍ଧା 12ଟି ଜିଲ୍ଲାରୁ 6680ଟି ସାମ୍ପୁଲ ସଂଗ୍ରହ କରି ପୁରା ପ୍ରକ୍ରିୟା ସାରିବାର ଯୋଜନା ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅପରପକ୍ଷେ ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର 2 ଦିନ ଥିଲାବେଳେ ସମ୍ଭାବ୍ୟ ତୃତୀୟ ଲହରର ଡର ଭିତରେ ରାଜ୍ୟ ସରକାର ସେପ୍ଟେମ୍ବର ପାଇଁ କିଭଳି ଗାଇଡଲାଇନ୍ ଆଣୁଛନ୍ତି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।